ଟ୍ରକ୍କୁ ପିଟିଲା ଟ୍ରାଭେଲର, ଜଣେ ମୃତ, 7 ଗୁରୁତର। ଖୋର୍ଦ୍ଧା ତୋଟାପଡ଼ାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ତୋଟାପଡ଼ା ଛକ ନିକଟରେ ରାସ୍ତାରେ ପାର୍କିଂ ଥିବା ଏକ ଟ୍ରକ୍ ପଛକୁ ଯାତ୍ରୀବାହୀ ଟ୍ରାଭେଲର ଧକ୍କା ଦେଇଥିଲା। ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ପ୍ରାୟ 22 ଜଣ ଯାତ୍ରୀ ଥିଲେ। 7 ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେଥିପାଇଁ କିଛି ଯାତ୍ରୀଙ୍କୁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଟ୍ରାଭେଲରଟି ଭୁବନେଶ୍ୱର ଆଡ଼କୁ ଯାଉଥିଲା। ଏଥିରେ ଏକ କମ୍ପାନୀର କିଛି କର୍ମଚାରୀ ଯାତ୍ରା କରୁଥିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରାଭେଲର ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି କଟର ସାହାଯ୍ୟରେ ତାଙ୍କୁ ବାହାର କରିଥିଲେ। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଦୁର୍ଘଟଣା ଘଟିଥିଲା। ଏ ପ୍ରକାର ଚିତ୍ର, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ଖୋର୍ଦ୍ଧା ତୋଟାପଡ଼ାରେ ଟ୍ରକ୍ ପଛକୁ ପିଟିଲା ଟ୍ରାଭେଲର। ଏ ସମ୍ପର୍କିତ ଦୃଶ୍ୟ, ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୁର୍ଘଟଣାରେ ଜଣେ ଜୀବନ ଯାଇଛି ଜଣଙ୍କର ଏବଂ 7 ଜଣ ଏଠି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ରଖାଯାଇଛି, ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏତେ ଭୟାନକ ଭାବରେ ବା ଦୁର୍ଘଟଣା ବା ଜୋରରେ ଧକ୍କା ହେଲା, ତାର ତୀବ୍ରତା ଏତେ ଭୟାନକ ଥିଲା ଯେ ଟ୍ରାଭେଲର ଡ୍ରାଇଭର ସେ ଚାପି ହୋଇଯାଇଥିଲେ ଏବଂ ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ 7 ଜଣ ଯିଏ ଗୁରୁତର ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସଡ଼କ ସୁରକ୍ଷା ମାସ, କିନ୍ତୁ ୟାରି ଭିତରେ ଆମେ ଦେଖୁଛେ କିଭଳି ଭାବରେ ଦୁର୍ଘଟଣା ସଂଖ୍ୟା ଇଏ କମୁନାହିଁ। ପ୍ରତିଦିନ କିଛି ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି।